ଆଜି ଆମେ ପହଞ୍ଚିଛେ ଜଣେ HIV ଆକ୍ରାନ୍ତଙ୍କ ପାଖରେ ଏବଂ ଜାଣିବାକୁ ଚେଷ୍ଟା କରିବା ତାଙ୍କ ଜୀବନଶୈଳୀରେ କ'ଣ କ'ଣ ପରିବର୍ତ୍ତନ ଆସିଛି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ସାର୍, କେବେ ଆପଣ ଜାଣିଲେ ଯେ ଆପଣ HIVରେ ଆକ୍ରାନ୍ତ ହେଲେ, ସେ ବିଷୟରେ ଟିକେ କହିବେ ସାର୍।
ମୁଁ 2007ରୁ ଜାଣିଲି ସାର୍, ଇଏ ମୋ ଦେହରେ HIV positive ଅଛି ବୋଲି।
ସାର୍, ଆପଣଙ୍କୁ କେତେବେଳେ ଲାଗିଲା ଯେ ଏଇ ଟେଷ୍ଟଟା କରାଇବାକୁ ପଡ଼ିବ ଆଉ ମୋ ଦେହରେ କାଳେ HIV ଥିବ, ସେଇଟା ଆପଣ କେମିତି ଗୋଟେ ଅନୁଭବ କଲେ?
ସାର୍, ମୋର ବର୍ଷେ ହେଲାଣି କାମଧାମ କରିବାକୁ ଇଚ୍ଛା ଲାଗୁନଥିଲା, ବିଜନେସ୍ କରିବାକୁ ଇଚ୍ଛା ଲାଗୁନଥିଲା। ସେ ଧୀରେ ଧୀରେ ଦେହଟା ମୋର କଳା ପଡ଼ିଗଲା। ସେଠୁ ମେଡ଼ିସିନ ଖାଏ, ଜ୍ୱର କମୁନଥାଏ। ତ ଡକ୍ଟର ମୋତେ କହିଲେ ଯେ ଏଇଟା ତୁମର ଥରେ ଚେକ୍ କର ବୋଲି କହିଲେ। କଲାରୁ ଡକ୍ଟର କଲା, ଚେକ୍ କଲାରୁ ମୋର ପଜିଟିଭ୍ ବାହାରିଲା।
ଆଚ୍ଛା ସାର୍, ତାପରେ ଆପଣ କେଉଁଠି ଆଉ କ'ଣ ଟ୍ରିଟମେଣ୍ଟ କଲେ HIV ପାଇଁ? ଏଇଟା ଆପଣ ଯେଉଁ କହିଲେଣି 2007 ମସିହାର କଥା, ଆଉ ଏବେ ତ ଚାଲିଲାଣି 2022। ଆଉ ତାହେଲେ ଏଇ 15 ବର୍ଷ ଆପଣ କ'ଣ କ'ଣ ଟ୍ରିଟମେଣ୍ଟ କଲେ ଆଉ କେମିତି ଅଛନ୍ତି ଏବେ?
ସେ ଡକ୍ଟରମାନେ ଯେମିତି କହୁଛନ୍ତି ସେଇ ହିସାବରେ ମେଡ଼ିସିନ ଖାଇଲେ କିଛି ଅସୁବିଧା ହେଉନି, ସେ ଠିକ୍ ରହୁଛି। ସେମାନେ ଯେମିତି କାଉନସିଲିଂ କରିଛନ୍ତି, ଆମକୁ ମେଡ଼ିସିନ ଖାଇବାକୁ କହିଛନ୍ତି, ସେଇ ହିସାବରେ ମେଡ଼ିସିନ ଖାଇଲେ କିଛି ଅସୁବିଧା ନାହିଁ। ଆଉ କ'ଣ ମଦ ପିଇବା, ନହେଲେ ଭାଙ୍ଗ ଖାଇବା, ନହେଲେ କ'ଣ ସିଗାରେଟ୍, କ'ଣ ସାଇଡ଼୍ ଏଫେକ୍ଟ ହେଇକିରି ସେ ମେଡ଼ିସିନଟା କାମ କରୁନି, ଅସୁବିଧା କରୁଛି ସାର୍।
ଆଚ୍ଛା, ମାନେ ଆପଣ କହିବା କଥା ହେଲା ଯେ ଯଦି ଆପଣ ମେଡ଼ିସିନ ଠିକ୍ ଭାବେ ବ୍ୟବହାର କରୁଛନ୍ତି, ମାନେ ଏଇଥିରୁ ଆପଣ ଆରାମରେ ମାନେ ନିଜ ଜୀବନଟା ଠିକ୍ସେ ଚଳାଇ ପାରିବେ। ବର୍ତ୍ତମାନ ସାର୍, ଆପଣ ଆଉ ଗୋଟେ କଥା କହୁଥିଲେ କିଛି ହୋମିଓପାଥି ମେଡ଼ିସିନ ବିଷୟରେ, ସେ ବିଷୟରେ ଆପଣ କେଉଁଠୁ ଜାଣିବାକୁ ପାଇଲେ ଆଉ ସେଇଟା ଖାଇବା ଦ୍ୱାରା ଆପଣ କ'ଣ ଉପକାର ପାଇଛନ୍ତି?
ସାର୍, ମୁଁ ଏମିତି ୟୁଟ୍ୟୁବରେ ବାହାରିଲା ସେ ସିକିନ୍ଦ୍ରାବାଦ ରାମନ୍ତପୁରମ ହୋମିଓପାଥିକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ସେଇଟା, ସେଠି ରିସର୍ଚ୍ଚରେ HIV clear ହେଇଯାଉଛି ବୋଲି ମୁଁ ୟୁଟ୍ୟୁବରେ ଶୁଣିଲି। ମୋତେ ବାହାର ଲୋକ ଜଣେ କହିଲେ। ମୁଁ ART ଖାଉ ଖାଉ ବି ମୁଁ ଗଲି, ଦେଖିଲି ଲୋକମାନେ ଖାଇବା ଲୋକମାନଙ୍କୁ ସେଠି ଲାଇନ୍ରେ ଠିଆ ହେଇଥିଲେ ବହୁତ ଲୋକ। ଆଉ ସେମାନଙ୍କୁ ପଚାରିଲି ମୁଁ, ତମେ କେତେ ଦିନ ହେଲା ଖାଉଛ, କେମିତି ଲାଗୁଛି ପଚାରିଲି। ସେମାନେ କହିଲେ ଆମେ ART ବି ଖାଉଛୁ, ଏ ବି ମେଡ଼ିସିନ ବି ଖାଉଛୁ, ଭଲ ଲାଗୁଛି। ଆଉ ଯେମିତି ସେମାନେ ଠିଆ ହେଇଛନ୍ତି, ସେମାନେ HIV patient ଭଳିଆ ଦୁଶୁନାହାନ୍ତି, ସେମିତି ହେଲ୍ଦି ହେଇକି ଅଛନ୍ତି। ସେ କନଫିଡେନ୍ସରେ ମୁଁ ସେ ମେଡ଼ିସିନଟା ଖାଇଲି। ସେ ମେଡ଼ିସିନଟା ଭଲ ଲାଗୁଛି ମୋତେ, ହୋମିଓପାଥିକ ମେଡ଼ିସିନଟା।
ଆଚ୍ଛା ସାର୍, ଯେଉଁ କୁହାଯାଏ HIVରେ କ'ଣ ଦୁଇଟା ଅଛି, ସମ୍ HIV 1 and HIV 2, ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି ଆଉ ଟିକେ କହିବେ ସାର୍ ଦର୍ଶକଙ୍କୁ?
HIV 1, HIV 2ର ମୋର ଏତେ ନଲେଜ ନାହିଁ। ମାନେ HIV ଯାହାକୁ ଏଫେକ୍ଟ ହେଇଛି, ଯଦି କିଛି ଜଣାପଡ଼େ ନାହିଁ ତାକୁ, ଯେତେବେଳେ ଦେହ ଖରାପ ହେଇକି ଅଲଗା ରୋଗ ଆସି ପୁରା ନତବଂଶ କରିକି ଖଟ ଚଢ଼େଇ ଦେବ ତାକୁ, ସେତେବେଳେ ଲାଷ୍ଟ ତାକୁ ଏଡ୍ସ ବୋଲି କୁହାଯିବ। ଆଗରୁ HIVଟା HIV 1 ଅଛି, 1 2 ଅଛି, 3 ଅଛି। ତିନିଟା ଯାକ ପଜିଟିଭ୍ ହେଲେ HIV ବୋଲି କନଫର୍ମ କରୁଛନ୍ତି।
ଆଚ୍ଛା ସାର୍, ତାହେଲେ ଆପଣ ଯେଉଁ ଆପଣଙ୍କ ଜୀବନ ଶୈଳୀଟା ଅଛି, ସେଇଥିରେ ଆପଣଙ୍କର କ'ଣ କ'ଣ ଚେଞ୍ଜେସ୍ ଆସିଲା କି? ମାନେ ଯେମିତିକି ଆଗେ ଆପଣ କିଛି ଗୋଟେ କାର୍ଯ୍ୟ କରୁଥିଲେ, ଯେତେବେଳେ ଆପଣ ଜାଣିଲେ HIV positive ହେଲେଣି, ତାପରେ ଆପଣଙ୍କ ଜୀବନଶୈଳୀରେ କ'ଣ ଚେଞ୍ଜେସ୍ ଆସିଲା?
ସାର୍, ମୁଁ ଗୋଟେ ପଲ୍ଲୀ ଗାଁରୁ ଆସିଛି ସାର୍। ମୋର 10ଟା ପରିବାର, ଭାଇ ଭଉଣୀ 10 ଜଣ। ସେଥିରେ ବାପା ଗୋଟେ 3 ଜଣଙ୍କୁ ଭଉଣୀମାନଙ୍କୁ ମ୍ୟାରେଜ୍ କରିକିରି ଆମର ସବୁ ସମ୍ପତ୍ତି ବାଡ଼ି ବିକିଦେଲେ। ଆମ ଖାଇବା ପିଇବା କିଛି ନାହିଁ। ପଲ୍ଲୀ ଗାଁରୁ ମୁଁ ଗୋଟେ 50 କିଲୋମିଟର ଦୂରରେ ଆସି, ସହରରେ ଆସି ଏଠି ଲାଇନ୍ ବିଜନେସ୍ କରି କରି ଭଉଣୀମାନଙ୍କର, ଭାଇମାନଙ୍କର, ଭଲ ବାପା ମାଆଙ୍କର ସବୁ କାମ କରିସାରିଲେ। କରିସାରିଲେ ପରେ ମୋର 2ଟା ଝିଅ ଜନ୍ମ ହେଲେଣି। ଜନ୍ମ ହେଲା ପରେ ମୋର ପଜିଟିଭ୍ ବାହାରିଲା। ବାହାରିଲା ପରେ ମୁଁ ଯେତିକି ଭଲ କାମ କରିଥିଲି ସବୁ ସେ ପାଣିରେ ମିଶିଗଲା ଭଳିଆ ଲୋକ ସବୁ ମୋତେ ଘୃଣା କରି ଆଉ 7-8 ବର୍ଷ ପର୍ଯ୍ୟନ୍ତ ଘରକୁ କିଏ ଆସିଲେ ନାହିଁ, କିଏ କଥା ହେଲେ ନାହିଁ, କିଏ ପିଲାମାନଙ୍କୁ ଗଲେ ଛୁଇଁଲେ ନାହିଁ, କି ମୋତେ ଘରକୁ ତାଙ୍କ ଭୋଜି ଭାତକୁ ଡାକିଲେ ନାହିଁ, ଆଉ ତାଙ୍କ ଘରକୁ ଗଲେ ବି ମୋତେ ଗୋଟେ ଭଲ ଇଜ୍ଜତରେ ଦେଖିଲେ ନାହିଁ। ଏବେ ବି ସେମିତିକା ଅଛି, ସେଟା କ୍ଲିୟର ହେଇନି। ଲୋକମାନଙ୍କ ମୁହଁରୁ ମନରୁ ଗୋଟେ ଡର ରହିଯାଇଛି, ସେଟା ଦୂର ହେଲେ ଭଲ ହେଇଥାନ୍ତା ସାର୍। ଆଉ ନହେଲେ ଏମିତି ଘର ଭଲ ପାଇଁ ବୋଲି ଗୋଟେ ପୁଅଟା ସହରକୁ ଯାଇକରି କମେଇକିରି ଆସିବ, ସେ ପରିବାର ଭଲ ହେବ, ସେ ପୁଅର ଜୀବନଟା ଯଦି ଖରାପ ହେଇଯିବ, ତାକୁ ଘରକୁ ଗଲେ ବ୍ୟବହାର ଠିକ୍ ଦେଖିବେ ନାହିଁ, ସାହି ଲୋକ ଗାଁ ଲୋକ ଠିକ୍ ଦେଖିବେ ନାହିଁ। ହେଲେ ସେ ପୁଅ ଯେଉଁ ମେଡ଼ିସିନ ବାହାରିଛି ଭଲ ପାଇଁ ବୋଲି, ଆଶୀର୍ବାଦ ବୋଲି ଭାବୁଛ, ମାତ୍ର ସେ ମେଡ଼ିସିନ ଖାଉ ଖାଉ ବଞ୍ଚୁଥିଲେ ଯେଉଁ ସମାଜରେ ଆମେ ଚଳିବା ପାଇଁ, ବଞ୍ଚିବା ପାଇଁ, ପିଲାମାନଙ୍କୁ ମଣିଷ କରିବା ପାଇଁ ଯେଉଁ ଓଡ଼ିଶା ପଡ଼ିଶା ଯେଉଁ ବିଜନେସରେ ଫେସ୍ କରୁଛୁ, ସେଇଟା ଗୋଟେ ଅଭିଶାପ ଭଳିଆ ଲାଗୁଛି।
ଯାହାକି ଆମେ ଶୁଣୁଥିଲେ ଆମ ଭାଇଙ୍କଠୁ ଯେ HIV ରୋଗ ଯୋଗୁଁ ଶାରୀରିକ କ୍ଷତି ଯାହା ବି ହେଇଛି, ତାଠୁ ଅଧିକା କ୍ଷତି ସାମାଜିକ ସ୍ତରରେ ଲୋକଙ୍କ ଘୃଣା ଭାବରୁ ହୋଇଛି। ଆଶା କରୁଛୁ ଆଗାମୀ ଦିନରେ ଲୋକମାନେ ବୁଝିବେ ଯେ HIV ଏକ ମାନେ ଛୁଇଁଲେ ବ୍ୟାପିବା ରୋଗ ନୁହେଁ ଏବଂ ସେମାନଙ୍କୁ ଘୃଣାର ଆବଶ୍ୟକତା ନାହିଁ। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ଓଡ଼ିଶା ଭାସ୍କର।